ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଇଂଲିଶର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ପ୍ରିପୋଜିସନ୍ ଉପରେ। ତ ପରୀକ୍ଷାରେ ପ୍ରିପୋଜିସନ୍ ଉପରେ ଆପଣମାନଙ୍କୁ 3ରୁ 4ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି, ଠିକ୍ ଅଛି। ତ ସବୁ କନସେପ୍ଟର କ୍ୱେଶ୍ଚନ୍ ରହିଛି। ତ ଆପଣମାନେ ଆଜିର ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ପରୀକ୍ଷାରେ ପ୍ରିପୋଜିସନ୍ ଉପରେ ଯାହା ବି କ୍ୱେଶ୍ଚନ୍ ଆସିବ, ଆପଣମାନେ ଠିକ୍ କରିକି ଆସିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? I never listen dash the radio. ତ ଏଠି କ'ଣ ବସିବ? ଟୁ, ଅଫ୍, ଏବାଉଟ୍, ଇନ୍। ତ ଦେଖନ୍ତୁ, ଲିସିନ୍ ସହିତ ଟୁ ଆସେ, ଠିକ୍ ଅଛି। ତ ଏଠି ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ। I never listen to the radio, ଠିକ୍ ଅଛି। ତ ମୁଁ କେବେ ବି ରେଡ଼ିଓ ଶୁଣେ ନାହିଁ। ଓକେ, ତ ଲିସିନ୍ ସହିତ ଟୁ ଆସିବ, ମନେ ରଖନ୍ତୁ। ଅଫ୍, ଏବାଉଟ୍, ଇନ୍ କିଛି ଆସେନି। ଓକେ, 1 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ। ତାପରେ 2 number, is married dash Maria. ଆଚ୍ଛା, ତ ସେ ମେରିଆକୁ କ'ଣ କରିଛି ନା ବିବାହ କରିଛି। ଓକେ, ତ ଏବାଉଟ୍, ଟୁ, ଅଫ୍, ଇନ୍ ଏଠି କ'ଣ ବସିବ? ତ ମ୍ୟାରେଡ୍ ସହିତ ବି ଟୁ ଆସିବ। ଓକେ, ମ୍ୟାରେଡ୍ ଟୁ ହେଇଯିବ। ଏବାଉଟ୍, ଅଫ୍, ଇନ୍ ଆସିବ ନାହିଁ। Is married to Maria, ମନେ ରଖନ୍ତୁ, ମ୍ୟାରେଡ୍ ସହିତ ଟୁ ପ୍ରିପୋଜିସନ୍ ଆସିବ। ଓକେ, ତାପରେ 3 ନମ୍ବର କ'ଣ ରହିଛି? Everything is dash control, there is no need to worry. ତ ସବୁକିଛି ଆମ କଣ୍ଟ୍ରୋଲରେ ଅଛି, ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଓକେ, ତ କ୍ୱେଶ୍ଚନର ମିନିଂ ଏଇଟା ରହିଛି। ତ ଏଠି ଆନ୍ସର କ'ଣ ହବ ନା ଦେଖନ୍ତୁ, ତ ମାନେ ସବୁକିଛି ଆମ କଣ୍ଟ୍ରୋଲରେ ଅଛି, ମାନେ ଅଣ୍ଡର କଣ୍ଟ୍ରୋଲ, ଠିକ୍ ଅଛି। ତ କ୍ୱେଶ୍ଚନକୁ ପଢ଼ିକି ଆପଣମାନେ ତାର ମିନିଂ ବୁଝିକି କରିପାରିବେ। ଏବାଉଟ୍ ନୁହେଁ, ଇନ୍, ଅଫ୍ ବି ନୁହେଁ, ତ ଏଠି ଅଣ୍ଡର ବସିବ। ଅଣ୍ଡର କଣ୍ଟ୍ରୋଲ ମାନେ ସବୁକିଛି ଆମ କଣ୍ଟ୍ରୋଲରେ ଅଛି। ଯଦି ମୁଁ କହିବି out of control, out of control ବି ଏକ୍ଜାମରେ ଆସେ, ଠିକ୍ ଅଛି। ଆଉଟ୍ ଅଫ୍ କଣ୍ଟ୍ରୋଲ ମାନେ ଯେଉଁଟା ଆମ କଣ୍ଟ୍ରୋଲ ବାହାରେ, ଠିକ ଅଛି। ତ ତାକୁ ସେଠି ଆଉଟ୍ ଅଫ୍ କଣ୍ଟ୍ରୋଲ ବସିବ, ତ ଏଠି ଅଣ୍ଡର କଣ୍ଟ୍ରୋଲ ହେବ, ଠିକ ଅଛି। ତ ବ୍ୟସ୍ତ ହେବା କିଛି ଦରକାର ନାହିଁ, ସବୁ କିଛି ଆମ କଣ୍ଟ୍ରୋଲରେ ଅଛି। 3 ନମ୍ବର ବି ହେଇଯିବ ଅଣ୍ଡର। ତାପରେ 4 number, He's interested dash history. ତ ଇଣ୍ଟରେଷ୍ଟେଡ୍ ସହିତ କେଉଁ ପ୍ରିପୋଜିସନ୍ ଆସେ? ଏସବୁ ଫିକ୍ସ ପ୍ରିପୋଜିସନ୍ ରହିଛି, ଡାଇରେକ୍ଟ ମନେ ରଖିବା ପାଇଁ ପଡ଼ିବ। ଇଣ୍ଟରେଷ୍ଟେଡ୍ ସହିତ ଇନ୍ ଆସିବ, ଠିକ ଅଛି। ଇଣ୍ଟରେଷ୍ଟେଡ୍ ଇନ୍ ହିଷ୍ଟ୍ରି, ତ ସେ ହିଷ୍ଟ୍ରିରେ ଇଣ୍ଟରେଷ୍ଟ ଅଛି। ଏବାଉଟ୍, ଅଫ୍, ଇନ୍ କିଛି ବସିବ ନାହିଁ। ତାପରେ 5 number, We arrived dash the station an hour late. ତ ଆମେ ଗୋଟେ ଘଣ୍ଟା ଲେଟ୍ରେ ଷ୍ଟେସନରେ ପହଞ୍ଚିଲୁ। ଆଚ୍ଛା, ତ ଏଠି କ'ଣ ବସିବ? ତ ଏଠି ଷ୍ଟେସନରେ ପହଞ୍ଚିବା କଥା କୁହାଯାଉଛି। ଷ୍ଟେସନଟା ଗୋଟେ ପ୍ଲେସ୍କୁ ବୁଝେଇଲା, ଗୋଟେ ଜାଗାକୁ। ତ ପ୍ଲେସ୍ ପାଇଁ ଏଟ୍ ପ୍ରିପୋଜିସନ୍ ବସିବ, ବାସ୍, ଏଗୁଡ଼ା କିଛି ହବନି। We arrived at the station an hour late. ତ ଗୋଟେ ଘଣ୍ଟା ଲେଟ୍ରେ ଆମେ ଷ୍ଟେସନରେ ପହଞ୍ଚିଲୁ। ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ପାଇଁ ଏଠି ଆମେ ଏଟ୍ ବସେଇବା। ଓକେ, 5 ନମ୍ବର ସି ହେଇଯିବ ଏଟ୍। ତାପରେ She suffers dash heart disease. ତ ସେ ହାର୍ଟ ଡିଜିଜ୍ରୁ ସଫର କରୁଛି। ଓକେ, ତ ଏଠି ସଫର ସହିତ କ'ଣ ଆସିବ ନା ଫ୍ରମ୍ ଆସିବ, ଠିକ ଅଛି। ହାର୍ଟ ଡିଜିଜ୍ରୁ ସେ ସଫର କରୁଛି, ଠିକ ଅଛି। ଯେଉଁଠି କିଛି ଜିନିଷ ଅରିଜିନେଟ୍ ହେଇଥିବ, ଏଠି ହାର୍ଟ ଡିଜିଜ୍ରୁ ଅରିଜିନେଟ୍ ହେଇଛି, ହାର୍ଟ ରୋଗ ତାକୁ ହେଇଛି। ତ ଯେଉଁଠି କିଛି ଜିନିଷ ଅରିଜିନେଟ୍ ହେଇଥିବ ସେଠି ଫ୍ରମ୍ ବସିବ, ବାସ୍। Option C right answer. About, in, on କିଛି ବସିବ ନାହିଁ। ଓକେ, ଚାଲ next 7 number, I am worried dash the exam. ତ ଯେତେବେଳେ କାହା ବିଷୟରେ କୁହାଯିବ ସେତେବେଳେ ଏବାଉଟ୍ ବସିବ, ଠିକ ଅଛି, ଏବାଉଟ୍ ବସିବ। ତ ଏଠି ଏବାଉଟ୍ ହିଁ ହବ। Okay, I am worried about the exam. ତ ମୁଁ ଏକ୍ଜାମ ବିଷୟରେ ବା ଏକ୍ଜାମ ଉପରେ ମୁଁ ବ୍ୟସ୍ତ ଥିଲି। ଓକେ, ତ ଏଠି ଏବାଉଟ୍ ହେଇଯିବ, ଇନ୍, ଅନ୍, ଅଫ୍ ହବନି। ଓକେ, ଯାହା ବିଷୟରେ କୁହାଯିବ ସେଠି ଏବାଉଟ୍ ବସେ। ତାପରେ 8 ନମ୍ବର କ'ଣ ରହିଛି? He broke the jug dash 100 pieces. ତ ସେ ଜଗ୍କୁ 100 ପିସେସ୍ରେ ବା 100 ଖଣ୍ଡରେ ଭାଙ୍ଗିଦେଲା। ଓକେ, ଦେଖନ୍ତୁ, ତ ଇଣ୍ଟୁ ବସିବ, ବ୍ରେକ୍ ଏଠି ଇଣ୍ଟୁ ଆସିବ, ଠିକ ଅଛି। ଇଣ୍ଟୁ, ଯେତେବେଳେ କିଛି ଜିନିଷକୁ ଭାଙ୍ଗିକି ଛୋଟ ଛୋଟ ଖଣ୍ଡରେ କନଭର୍ଟ କରିଦିଆଯିବ ସେଠି ଇଣ୍ଟୁ ଆସିବ। He broke the jug into 100 pieces, ଠିକ ଅଛି। 8 ନମ୍ବର ବି ହେଇଯିବ ଇଣ୍ଟୁ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ ଅଛି। ଭିଡ଼ିଓ ଭଲ ଲାଗୁଛି ଯଦି ସମସ୍ତେ ଲାଇକ୍ କରନ୍ତୁ। ଓକେ, ଚାଲ 9 number, They will go to Bengaluru dash plane. ଦେଖନ୍ତୁ, ସେମାନେ ବେଙ୍ଗଲୁରୁ ଯିବେ, ପ୍ଲେନ୍ ଦ୍ୱାରା ଯିବେ। ଯେତେବେଳେ ଯାହା ଦ୍ୱାରା ଯିବେ, ମାନେ ମୋଡ୍ ଅଫ୍ ଟ୍ରାନ୍ସଫର ହେବେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଠିକ ଅଛି, ଟ୍ରାନ୍ସଫର ହେବେ। ତ ସେଇ ସିଚୁଏସନରେ କ'ଣ ବସିବ ନା ବାଇ ବସିବ, ବାଇ ବସ୍, ବାଇ ପ୍ଲେନ୍, ଠିକ ଅଛି। ଏମିତି କରିପାରିବା ଆମେ, ବାଇ ହେବ, ଯାହା ଦ୍ୱାରା ହେଇଥିବ ସେଠି ବାଇ ବସିବ, ଅନ୍, ଇନ୍, ଫ୍ରମ୍ ନୁହେଁ। ଓକେ, 9 ନମ୍ବର ସି ହେଇଯିବ ବାଇ। ଚलो, In the month of December the temperature falls dash 4 degree Celsius. ତ ଡିସେମ୍ବର ମାସରେ କ'ଣ ହୁଏ ନା ଟେମ୍ପରେଚରଟା ଖସି ଆସେ 4 ଡିଗ୍ରୀ ସେଣ୍ଟିଗ୍ରେଡ। ଓକେ, ତ ଏଠି କ'ଣ ବସିବ? ଫ୍ରମ୍, ବିଲୋ, ଏଟ୍, ଇଣ୍ଟୁ। ତ ଏଠି ଆପଣମାନେ କ୍ୱେଶ୍ଚନ୍ ପଢ଼ିକି ମିନିଂ ବୁଝନ୍ତୁ, ଆରାମସେ ଆନ୍ସର ହେଇଯିବ, ଠିକ ଅଛି। ତ ଏଠି ଫଲ୍ସ ଖସିବା କଥା କୁହାଯାଉଛି, ତ ଏଠି ବିଲୋ ବସିକି ପଳେଇବା କିଛି ଦରକାର ନାହିଁ, ଠିକ ଅଛି। In the month of December the temperature falls below 4 degree centigrade. ତ ଡିସେମ୍ବର ମାସରେ ଟେମ୍ପରେଚରଟା 4 ଡିଗ୍ରୀ ସେଣ୍ଟିଗ୍ରେଡର ତଳକୁ ଖସିଯାଏ, ଠିକ ଅଛି। ଏଇ ସେନ୍ସରେ ଆମେ ବିଲୋ ବସେଇବା, ବିଲୋ ମାନେ କ'ଣ? ତଳ ସେନ୍ସ ଆସିବ। ଓକେ, ଚାଲ 11 number, He complained dash me to the police. ତ ସେ ପୁଲିସ ପାଖରେ ମୋ ମାନେ ମୁଁ ଯଦି ଏଠି ମିନିଂ କହିଦେବି ଆପଣମାନେ ଆନ୍ସର କରିଦେବେ, ମୁଁ ମିନିଂ ପରେ କହିବି, ଆପଣମାନେ ପ୍ରଥମେ ଆନ୍ସର କରନ୍ତୁ। ଦେଖନ୍ତୁ, କମ୍ପ୍ଲେନ୍ ସହିତ ଏଠି ଏଗେନଷ୍ଟ ଆସିବ। ଯେତେବେଳେ କମ୍ପ୍ଲେନ୍ କରିବ ଜଣେ, କାହା ବିରୁଦ୍ଧରେ କରିବ ନା, ଏଗେନଷ୍ଟ ମାନେ କ'ଣ? ବିରୁଦ୍ଧରେ, ଠିକ ଅଛି। ତ ସେ କମ୍ପ୍ଲେନ୍ କଲା ମୋ ବିରୁଦ୍ଧରେ ପୁଲିସ ପାଖରେ, ଠିକ ଅଛି। ତ ଏଠି ଏଗେନଷ୍ଟ ଆସିବ, ଏଗେନଷ୍ଟ ମାନେ ବିରୁଦ୍ଧରେ। ତାପରେ 12 ନମ୍ବର କ'ଣ ରହିଛି? She was removed dash the office of the director. She was removed, ସେ ରିମୁଭ୍ ହେଲା ଅଫିସରୁ, ଡାଇରେକ୍ଟରରୁ ସେ ରିମୁଭ୍ ହେଲା। ଆଚ୍ଛା, ତ ଯେଉଁଠୁ କିଛି ଜିନିଷ ଅଲଗା ହେବ, ଠିକ ଅଛି, ତ ସେଠି ଫ୍ରମ୍ ବସିବ, ବାସ୍। She was removed from the office of the director. Okay, 12 number C from ହେଇଯିବ। ଚलो, the four brothers are always quarreling dash themselves. Quarreling ମାନେ ଝଗଡ଼ା କରିବା। ଓକେ, ତ ଚାରି ଜଣ ଭାଇ ସବୁବେଳେ ସେମାନଙ୍କ ଭିତରେ ଝଗଡ଼ା କରନ୍ତି। ଓକେ, ତ ଏଠି ଦେଖନ୍ତୁ, ଯେତେବେଳେ ଦୁଇ ଜଣଙ୍କ କଥା କୁହାଯାଏ ସେତେବେଳେ ବିଟୁଇନ୍ ବସେ, ଠିକ ଅଛି, ଆଉ ଦୁଇରୁ ଅଧିକ ହେଲେ ସେଠି ଏମଙ୍ଗ ବସେ, ଠିକ ଅଛି। ତ କନସେପ୍ଟ ଏଇଟା, ଏଠି ଚାରି ଜଣଙ୍କ କଥା କୁହାଯାଇଛି, ଏମଙ୍ଗ ବସେଇକି ଯିବା ବାସ୍, ବିଟୁଇନ୍ କିଛି ଦରକାର ନାହିଁ। ଆଉ ଫର୍, ୱିଦିନ୍ ତ ବସିବାର ଚାନ୍ସ ନାହିଁ। ପିଲାମାନେ ବିଟୁଇନ୍ ଆଉ ଏମଙ୍ଗ ଭିତରେ କନଫ୍ୟୁଜ ହୁଅନ୍ତି। ଦୁଇ ଜଣ କଥା କହିଲେ ବିଟୁଇନ୍ ବସିବ, ଦୁଇରୁ ଅଧିକ କହିଲେ ଏମଙ୍ଗ ବସିବ। ଓକେ, ତ ଏଠି ଚାରି ଜଣଙ୍କ କଥା କହିଛି, ଏମଙ୍ଗ ବସେଇକି ଯିବା, ଆଉ କିଛି କନସେପ୍ଟ ନାହିଁ। ଚାଲ, 14 number, she lost her ring dash the beach. ତ ସମୁଦ୍ର କୂଳରେ ବା ବିଚ୍ରେ ସେ ତାର ରିଙ୍ଗ ହଜେଇ ଦେଲା। ଆଚ୍ଛା, ତ ଏଠି ବିଚ୍ କଥା କୁହାଯାଉଛି, ଏ ଗୋଟେ ପ୍ଲେସ୍କୁ ବୁଝାଉଛି। ଯଦି ପ୍ଲେସ୍କୁ ବୁଝାଉଛି, ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ପାଇଁ ଆମେ ଏଟ୍ ବସେଇବା, ଏଟ୍ the beach, bus. Option number B right answer, ଏଗୁଡ଼ା କିଛି ହବନି। 14 ନମ୍ବର ବି ଏଟ୍ ହେଇଯିବ। ଓକେ, କେତେ ଇଜିଲି ମୁଁ କ୍ୱେଶ୍ଚନକୁ ସଲ୍ଭ କରୁଛି ଦେଖନ୍ତୁ। ଓକେ, ତ ଆପଣମାନେ ମଧ୍ୟ ଏକ୍ଜାମରେ ଏମିତି କ୍ୱେଶ୍ଚନ ଡିଲ୍ କରିକି ଯାଇପାରିବେ। ଓକେ, ତାପରେ 15 number, we get rains dash July every year. ତ ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ଆମେ ବର୍ଷା ପାଉ, ଠିକ କଥା। ଜୁଲାଇ ମାସରେ କ'ଣ ହୁଏ? ଝଡ଼ି ବରଷା, ଭଲ ଗୀତଟେ ଅଛି। ତ ଦେଖନ୍ତୁ, ଜୁଲାଇଟା ଗୋଟେ ମନ୍ଥ ରହିଛି, ମାସକୁ ବୁଝାଉଛି। ମନ୍ଥ ପୂର୍ବରୁ କ'ଣ ବସେ କି? ଇନ୍ ବସେ। ମନ୍ଥ ପୂର୍ବରୁ ଇନ୍ ପ୍ରିପୋଜିସନ ବସେ। Option number C right answer. ବାର ପୂର୍ବରୁ କ'ଣ ବସେ? ଯେମିତି ମୁଁ କହିବି ମଣ୍ଡେ, ମଣ୍ଡେ, ମଣ୍ଡେ ପୂର୍ବରୁ କ'ଣ ବସିବ? ଅନ୍ ବସିବ, ଠିକ ଅଛି। ବାର ପୂର୍ବରୁ ଅନ୍ ବସେ, ମାସ ପୂର୍ବରୁ ଇନ୍ ବସେ, ମନେ ରଖନ୍ତୁ। 15 ନମ୍ବର ସି ହେଇଯିବ ଇନ୍। ତାପରେ listen dash what your teacher say. ତୁମର ଶିକ୍ଷକ କ'ଣ କହୁଛନ୍ତି ଶୁଣ। ସେଠି କ'ଣ ବସିବ? ଲିସିନ୍ ସହିତ ଟୁ ଆସିବ, ବାସ୍, ମନେ ରଖନ୍ତୁ। ଏଟ୍, ଫର୍, ଇନ୍ ହବନି। Listen to what your teacher say, listen ସହିତ ପ୍ରିପୋଜିସନ ଟୁ ଆସିବ। ଓକେ, କିଛି ଫିକ୍ସ ପ୍ରିପୋଜିସନ ରହିଛି, ଆପଣମାନଙ୍କୁ ତାକୁ ଡାଇରେକ୍ଟ ମନେ ରଖିବା ପାଇଁ ପଡ଼ିବ। ଆଉ କିଛି ମିନିଂ, କ୍ୱେଶ୍ଚନର ମିନିଂ ବୁଝିଲେ ଆନ୍ସର ହେଇଯିବ, ଠିକ ଅଛି। ଚलो, the calculator is dash the table. ଦେଖନ୍ତୁ, ଏଠି ଗୋଟେ ଭଲ କନସେପ୍ଟ ଅଛି। ଯେତେବେଳେ ଟେବୁଲ ସହିତ, ଠିକ ଅଛି, କିଛି ଜିନିଷ ଲାଗିକି ଥିବ, ସେତେବେଳେ ପ୍ରିପୋଜିସନ ଅନ୍ ବସିବ। ଏଠି ଉପରେ ଲାଗିଥାଉ, ନହେଲେ ସାଇଡରେ ଥାଉ, ନହେଲେ ତଳେ ଲାଗିଥାଉ, ମାନେ ଟଚ୍ ହେଇକି ଯଦି ରହିଲା ତାହେଲେ ପ୍ରିପୋଜିସନ ଅନ୍ ବସେଇବେ, ବାସ୍। The calculator is on the table, ଏଠି ଅନ୍ ବସେଇକି ଯାଇପାରିବା। ତ କାଲକୁଲେଟରରେ ଟେବୁଲରେ ଟଚ୍ ହେଇକି ଅଛି ବା ଉପରେ ଅଛି, ଓକେ, ଲାଗିକି ରହିଲେ ଅନ୍ ବସିବ। ତାପରେ 18 number, try to reach the village dash the sunset. ସୂର୍ଯ୍ୟାସ୍ତ କଥା କୁହାଯାଉଛି, ସୂର୍ଯ୍ୟାସ୍ତ। Okay, try to reach the village dash the sunset. ସୂର୍ଯ୍ୟାସ୍ତ ପୂର୍ବରୁ ଟ୍ରାଏ କରିବ କ'ଣ ନା ଗାଁରେ ପହଞ୍ଚି ଯିବା ପାଇଁ। ତ ଏଠି ପୂର୍ବରୁ ମାନେ ଏଇ ସେନ୍ସରେ ମୁଁ ଆନ୍ସର କହିଦେଉଛି, ଠିକ ଅଛି। ଓଡ଼ିଆ ମିନିଂ କହିଦେଲାକୁ ମାନେ ଆନ୍ସର ଆସିଯାଉଛି, ବିଫୋର ହେଇଯିବ। ଏଇ ସେନ୍ସରେ ଆମେ ବିଫୋର ବସେଇ ପାରିବା। Try to reach the village before the sunset. Okay, by, from, of କିଛି ହବନି। ଚାଲ next 19 number, the aeroplane was flying dash the clouds. Clouds ମାନେ କ'ଣ? ମେଘଖଣ୍ଡ। ଏରୋପ୍ଲେନ୍ ଗୁଡ଼ିକ ମେଘଖଣ୍ଡ ଉପରେ କ'ଣ ହଉଛନ୍ତି ନା ଉଡୁଛନ୍ତି। ତ ଉପରେ ସେନ୍ସ ଆସୁଛି ମାନେ ଏବୋଭ ବସିବ, ଆଉ କିଛି ଦରକାର ନାହିଁ। ଫ୍ରମ୍, ଟୁ, ଅଫ୍ ତ ଚାନ୍ସ ନାହିଁ। ଓକେ, ଚାଲ ତାପରେ 20 number, distribute these apples dash the children. ପିଲାମାନଙ୍କ ମଧ୍ୟରେ ସେଉ ଗୁଡ଼ିକ ବାଣ୍ଟି ଦିଅ। ଏଠି ଚିଲଡ୍ରେନ୍ ମାନେ କ'ଣ? ଇଏ ପ୍ଲୁରାଲ ରହିଛି, ପିଲାମାନଙ୍କ କଥା କୁହାଯାଉଛି। କ'ଣ ଲେଖିଦେଲେ? ପିଲାମାନେ ହବ, ପିଲାମାନେ, ଠିକ ଅଛି। ପିଲାମାନଙ୍କ ମଧ୍ୟରେ ସେଉ ଗୁଡ଼ିକ ବାଣ୍ଟି ଦିଅ। ତ ଏଠି ପିଲାମାନେ ମାନେ ବହୁତ ଜଣ ଅଛନ୍ତି, ଦୁଇରୁ ଅଧିକ ଅଛନ୍ତି। ଦୁଇରୁ ଅଧିକ ରହିଲେ ଏମଙ୍ଗ ବସେ। ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଲି, ଏମଙ୍ଗ ଅପସନ୍ ନମ୍ବର ବିରେ ଅଛି। ବିଟୁଇନ୍ ଦୁଇ ଜଣ ରହିଲେ ବସେ। ଏଗୁଡ଼ା ତ କିଛି ଆବଶ୍ୟକ ନାହିଁ। ଓକେ, 20 ନମ୍ବର ବି ଏମଙ୍ଗ ହେଇଯିବ। ଚାଲ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। 21, The poor have to work dash morning to evening. ଯେତେବେଳେ କୌଣସି ଜିନିଷ ଗୋଟେ ଜାଗାରୁ ଅରିଜିନେଟ୍ ହେଇଥିବ, ଠିକ୍ ଅଛି, ଅରିଜିନେଟ୍ ହେଇକି ଏଣ୍ଡ ହେଇଥିବ, ତ ସେ ଅରିଜିନେଟ୍ ପାଖରେ ସବୁବେଳେ ଫ୍ରମ୍ ପ୍ରିପୋଜିସନ୍ ବସେଇବେ। ତ ଏଠି ମର୍ଣ୍ଣିଂ ପାଖରୁ ଇଭିନିଂ ପର୍ଯ୍ୟନ୍ତ, ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ, ମର୍ଣ୍ଣିଂ ପାଖରୁ ଅରିଜିନେଟ୍ ହେଇଛି, ତ ଫ୍ରମ୍ ବସିବ ବାସ୍। The poor have to work from morning to evening. ଗରିବ ଲୋକମାନେ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରନ୍ତି, ଠିକ୍ କଥା। ଓକେ, ତ ଆପଣମାନେ ମଧ୍ୟ ସମସ୍ତେ ପାଠ ପଢ଼ିକି ଜଲ୍ଦି ଜଲ୍ଦି ଜବ୍ ପାଇଯାଆନ୍ତୁ, ନହେଲେ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବା ପାଇଁ ପଡ଼ିବ। ଓକେ, ତାପରେ 22, Please wait dash me, I am coming within 5 minutes. ତ ଦୟାକରି ମୋ ପାଇଁ ୱେଟ୍ କର, ମୁଁ 5 ମିନିଟ୍ରେ ଆସିବି। ଓକେ, ବା ଆସୁଛି। ତ ଏଠି ରିଜିନ୍କୁ ଶୋ କରୁଛି, ରିଜିନ୍କୁ ଶୋ କଲେ ଫର୍ ପ୍ରିପୋଜିସନ୍ ବସେ, ମୋ ପାଇଁ, ଫର୍ ମି, ଠିକ୍ ଅଛି। Please wait for me, I am coming within 5 minute. ତ ମୋ ପାଇଁ 5 ମିନିଟ୍ ୱେଟ୍ କର, ମୁଁ 5 ମିନିଟ୍ରେ ଆସୁଛି, ଠିକ୍ ଅଛି। ରିଜିନ୍କୁ ଶୋ କଲେ ଫର୍ ଆସିବ, ଫର୍ ପ୍ରିପୋଜିସନ୍। ଫର୍ ମି କାହା ପାଇଁ ନା ମୋ ପାଇଁ। ଓକେ, ତାପରେ I got your parcel dash Tuesday. I got your parcel dash Tuesday. ତ ମଙ୍ଗଳବାର ଦିନ ମୁଁ ତୁମର ପାର୍ସଲ ପାଇଲି। ଆଚ୍ଛା, ତ ଏଠି ଟ୍ୟୁଜଡେଟା କ'ଣ ଗୋଟେ ବାର ଅଛି, ଠିକ୍ ଅଛି। ମୁଁ ଆପଣମାନଙ୍କୁ କହିକି ଆସିଲି, ବାର ରହିଲେ ବାର ପୂର୍ବରୁ ଅନ୍ ବସେ, ଅନ୍ ମଣ୍ଡେ, ଅନ୍ ଟ୍ୟୁଜଡେ, ଠିକ୍ ଅଛି। ତ ଅନ୍ ହିଁ ବସିବ। ମାସ ରହିଲେ ତା ପୂର୍ବରୁ ଇନ୍ ବସେ, ଇନ୍ ଜୁଲାଇ। ମସିହା ରହିଲେ ବି ତା ପୂର୍ବରୁ ଇନ୍ ବସେ, କିନ୍ତୁ ବାର ପୂର୍ବରୁ ଅନ୍ ବସେ, ମନେ ରଖନ୍ତୁ। ସବୁବେଳେ ବି ବାର ପୂର୍ବରୁ ଅନ୍ ବସେନି, ଗୋଟେ ଗୋଟେ ଜାଗାରେ କ୍ୱେଶ୍ଚନର ମିନିଂ ନେଇକି ବି ବସେ। ଆଗକୁ କ୍ୱେଶ୍ଚନ ଅଛି, ମୁଁ ଆପଣମାନଙ୍କର କନସେପ୍ଟ କ୍ଲିୟର କରିଦେବି, ଠିକ୍ ଅଛି। ଦେଖନ୍ତୁ, ଚାଲ next 24 number, He fell dash love with Sakshi. ତ ସେ ସକ୍ସିର ପ୍ରେମରେ ପଡ଼ିଗଲା। ଆଚ୍ଛା, ବଢ଼ିଆ କ୍ୱେଶ୍ଚନ ଅଛି। ଓକେ, ତ ଲାଇଭ୍ କ୍ଲାସ୍ ହେଇଥିଲେ ଏଇ କ୍ୱେଶ୍ଚନରେ ବହୁତ ମଜା ଆସିଥାନ୍ତା। ତ ଠିକ୍ ଅଛି, ବହୁତ ଜଲ୍ଦି ଆମେ ଲାଇଭ୍ କ୍ଲାସ୍ରେ ଦେଖା ହେବା। ତ କିଛି ପ୍ରୋବ୍ଲେମ୍ ପାଇଁ ଏବେ ଲାଇଭ୍ କ୍ଲାସ୍ ହେଇପାରୁନି, ତ ବହୁତ ଜଲ୍ଦି ହେବ, ଠିକ୍ ଅଛି। He fell dash love with Sakshi. ତ ସେ ସକ୍ସିର ପ୍ରେମରେ ପଡ଼ିଗଲା। ଆମେ କହୁନା fall in love, fall in love, ଏଠି ଫେଲ୍ ହେଇଛି। ଓକେ, ତାର ପାଷ୍ଟ ଫର୍ମ ହେଇଛି fell in love, fall in କୁହାଯାଏ, ଠିକ୍ ଅଛି। ବହୁତ ଫିଲ୍ମରେ ମଧ୍ୟ କୁହନ୍ତି fall in love, I think I am fall in love, ଏମିତି କୁହନ୍ତି ନା। ତ ଫଲ୍ ସହିତ ଇନ୍ ଆସିବ। ଓକେ, ତ ଫଲ୍ରୁ ଏଠି ଫେଲ୍ ପାଷ୍ଟ ଫର୍ମ ହେଇଛି। 24 ନମ୍ବର ସି ହେଇଯିବ ଇନ୍। ତାପରେ 25 ନମ୍ବର କ'ଣ ରହିଛି? He has been unwell dash Saturday. ତ ଦେଖନ୍ତୁ, ଏଠି ତ ସଟରଡେ ବାର ରହିଛି, ବାର ପୂର୍ବରୁ ଅନ୍ ବସିବ କି? ଏଠି ଅନ୍ ବସିବ ନାହିଁ। ତ ଏଠି କ୍ୱେଶ୍ଚନର ମିନିଂ ଅନୁସାରେ ବସିବ। He has been unwell, ଅପସନରେ ସିନ୍ସ ଅଛି, ସିନ୍ସ ବସିବ। ତ ସେ ଶନିବାର ପାଖରୁ ଅସୁସ୍ଥ ଅନୁଭବ କରି ଆସୁଅଛି, ଏଇ ସେନ୍ସରେ ଏଠି ସିନ୍ସ ବସିବ, ଠିକ ଅଛି। ସବୁ ଜାଗାରେ ବାର ପୂର୍ବରୁ ଅନ୍ ବସେ ନାହିଁ। ଓକେ, ତ କିଛି କିଛି ଜାଗାରେ କ୍ୱେଶ୍ଚନର ମିନିଂ ଅନୁସାରେ ବସେ। ଚାଲ, ତାପରେ 26 ନମ୍ବର। ତ ଏଇଟା ଲାଷ୍ଟ କ୍ୱେଶ୍ଚନ ରହିଛି। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟଅପ୍ କରିପାରିବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।